କୋଭିଡର 2 ବର୍ଷର କାଳଖଣ୍ଡ ଭିତରେ ଆମେ ଦେଖିଛେ ଆମ ଜୀବନ ଆଉ ଜୀବିକା କେତେ ବଡ଼ ପ୍ରଭାବିତ ହେଇଛି। କୋଭିଡ ଆତ୍ମୀୟଙ୍କୁ ଆମ ପାଖରୁ ଛଡ଼େଇ ନେଇଛି। କୋଭିଡର ନାଁ ଶୁଣିଲେ ବା କରୋନାର ନାଁ ଶୁଣିଲେ ଛାତିରେ ଛନକା ପଶୁଥିଲା। ସବୁ କ୍ଷେତ୍ର ପରି କ୍ରୀଡ଼ା କ୍ଷେତ୍ର ମଧ୍ୟ କୋଭିଡ ଦ୍ୱାରା ମାତ୍ରାଧିକ ଭାବରେ ପ୍ରଭାବିତ ହୋଇଥିଲା। କ୍ରିକେଟ କଥା ଯଦି ବିଚାର କରାଯିବ, ତାହେଲେ ବିନା ଦର୍ଶକରେ, ଅର୍ଥାତ୍ ଖାଲି ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ କଥା କୁହାଯାଉ, ଖେଳାଳିମାନେ କଠୋର ଜୈବ ବଳୟ ଭିତରେ ରହିବା କଥା କୁହାଯାଉ, କିମ୍ବା କୌଣସି ଖେଳାଳି ଯଦି କୋଭିଡ ପଜିଟିଭ୍ ହେଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ମ୍ୟାଚ୍ ବାତିଲ ହେବା କଥା କୁହାଯାଉ, ଅନେକ କଠୋର କଟକଣା ଭିତରେ ଖେଳାଳିମାନଙ୍କୁ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ପରିସ୍ଥିତି ବଦଳିଛି। କରୋନା ଧୀରେ ଧୀରେ ହ୍ରାସ ପାଇଛି। ଯଦିଓ ଆଜି ବି କରୋନାରେ ଲୋକେ ସଂକ୍ରମିତ ହେଉଛନ୍ତି, ଆଜି ବି କରୋନାରେ ଜୀବନ ଯାଉଛି, କିନ୍ତୁ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି20 ୱାର୍ଲଡ କପ୍ରେ କରୋନା ମୁକ୍ତ ବୋଲି ଘୋଷଣା କରାଯାଇଛି। ଅର୍ଥାତ୍ ଯଦି କୌଣସି ଖେଳାଳି କରୋନା ପଜିଟିଭ୍ ହେଉଛନ୍ତି, ତାହେଲେ ମଧ୍ୟ ସେ ଯଦି ଚାହିଁବେ, ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ମ୍ୟାଚ୍ ଖେଳିପାରିବେ। ଏହାଦ୍ୱାରା ଅନ୍ୟ ଖେଳାଳି ସଂକ୍ରମିତ ହେବାର ଆଶଙ୍କା ଅଛି। ତଥାପି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ, ଅଷ୍ଟ୍ରେଲିଆ ସରକାର ଏହାକୁ ଅନୁମତି ଦେଇଛନ୍ତି। ଖେଳାଳିଙ୍କର କରୋନା ପଜିଟିଭ୍ ପାଇଁ ଯଦି ମ୍ୟାଚ୍ ବାତିଲ ହେଉଛି, ତାହେଲେ ଅଧିକ ଅର୍ଥ ହାନିର ଆଶଙ୍କା ଅଛି, ପ୍ରସାରଣର ଅଧିକାରରୁ, ବିଜ୍ଞାପନରୁ। ତେଣୁ କ୍ରିକେଟ ଯେହେତୁ ପଇସା ଆଦାୟର ଏକ ଉତ୍ସ ପାଲଟି ଯାଇଛି, ସେଥିପାଇଁ କୋଭିଡ ସଂକ୍ରମିତ ଥିଲେ ମଧ୍ୟ କ୍ରିକେଟ ଖେଳିବେ ଖେଳାଳି। ଏଠି ଆଉ ଗୋଟିଏ ନିୟମ ମଧ୍ୟ କରାଯାଇଛି ଯେ ଯେମିତି ବିଭିନ୍ନ ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଖେଳାଳିମାନଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ ପଡ଼ୁଥିଲା, ତ ଏଠି କୌଣସି ଖେଳାଳିଙ୍କର ଆଗକୁ ଆଉ କୋଭିଡ ଟେଷ୍ଟ କରାଯିବ ନାହିଁ। ଯଦି କୌଣସି ଖେଳାଳିଙ୍କଠାରେ ଲକ୍ଷଣ ଆସୁଛି, ସେ ବ୍ୟକ୍ତିଗତ ଭାବରେ ଟେଷ୍ଟ କରିବା ପାଇଁ ଚାହିଁବେ, ତାଙ୍କର ଟେଷ୍ଟ କରାଯିବ। ଆଉ ଯଦି କୋଭିଡ ପଜିଟିଭ ବୋଲି ଜଣାପଡ଼ୁଛି, ତାହେଲେ ବି ସେ ଚାହିଁଲେ ମ୍ୟାଚ୍ ଖେଳିପାରିବେ। ଅଷ୍ଟ୍ରେଲିଆ ବିଗତ ଦିନରେ ଆମେ ଦେଖିଛେ ଯେ ଜୋକୋଭିକଙ୍କ ପରି ଖେଳାଳିଙ୍କୁ ଟେଷ୍ଟ ନ କରିଥିବାରୁ ଖେଳିବା ପାଇଁ ଟେନିସ୍ରେ ତାଙ୍କୁ ବାରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଅଷ୍ଟ୍ରେଲିଆ ନିଜ ନିୟମକୁ ନିଜେ ଭାଙ୍ଗୁଛି ଏବଂ ଟି20 ବିଶ୍ୱକପ୍ରେ କୋଭିଡ ଥିଲେ ବି ଖେଳାଳି ଖେଳିବା ଏକ ନିୟମ ଯାହା କରିଛି, ତା ସମସ୍ତଙ୍କୁ ଆଚମ୍ବିତ କରୁଛି। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖେଳାଳିଙ୍କ ଜୀବନ ମଧ୍ୟ ପ୍ରସାରଣର ମୂଲ୍ୟ ଅପେକ୍ଷା, ବିଜ୍ଞାପନର ଟଙ୍କା ପଇସା ଅପେକ୍ଷା ଅଧିକ ମୂଲ୍ୟବାନ। ଯଦି କୌଣସି ଖେଳାଳି ସଂକ୍ରମିତ ହୋଇ ଖେଳୁଛନ୍ତି, ତାଙ୍କ ଉପରେ ଅଧିକ ବିପଦ ଆସିପାରେ, ଅନ୍ୟ ଖେଳାଳି ସଂକ୍ରମିତ ହୋଇପାରନ୍ତି। ତଥାପି ଏମିତି ଏକ ନିୟମ ଯାହା କରାଯାଇଛି ଅଷ୍ଟ୍ରେଲିଆ ତରଫରୁ, ଯାହା ବେଶ ଚର୍ଚ୍ଚା ସାଉଁଟୁଛି ବର୍ତ୍ତମାନ।